ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେଷ୍ଟି ଟୁର୍କୁ। ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ ମଲାଇ କେକ୍। ଫ୍ରେଣ୍ଡସ୍, ମଲାଇ କେକ୍ ତ ଖାଇଥିବେ, କିନ୍ତୁ ଅତି ସହଜରେ ଘରେ କିପରି ବନେଇ ପାରିବେ ମଲାଇ କେକ୍, ତାହା ଆପଣମାନଙ୍କୁ ଆଜି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିନେବା ମଲାଇ କେକ୍। ଏଠାରେ ମଲାଇ କେକ୍ ବନେଇବା ପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି। ସେଥିରେ ଗୋଟେ କପ୍ ଚିନି, ମୁଁ ପିସା ହୁଆ ଚିନି ନେଇଯାଇଛି। ଚିନିକୁ ଏଠାରେ ମିକ୍ସିରେ ପିସି ନେଇଥିଲି। ସେଥିରେ ହାଫ୍ କପ୍ ରିଫାଇନ୍ ଅଏଲ୍ ଦେଇକି ମୁଁ ତାକୁ ଭଲସେ ଫେଣ୍ଟି ନେବି। ଏହିପରି ଭାବେ ଫେଣ୍ଟି ନେଲା ପରେ ମୁଁ ଏଥିରେ ଗୋଟେ କପ୍ ମଇଦା ଅଳ୍ପ ଅଳ୍ପ କରିକି ଏଠି ପକାଇବାର ଅଛି। ପକାଇକି ମୁଁ ତାକୁ ଫେଣ୍ଟି ନେବି। ଅଳ୍ପ ଅଳ୍ପ କରି ଏଠାରେ ଭଲସେ ଫେଣ୍ଟି ନେବେ। ଏଥିରେ ଗୋଟେ କପ୍ କ୍ଷୀର ନେଇଛି। କ୍ଷୀର ମଧ୍ୟ ମୁଁ ଅଳ୍ପ ଅଳ୍ପ କରି ଏଠାରେ ପକାଇବି। ପକାଇକି ତାକୁ ଭଲସେ ବେଟର ବନେଇ ନେବି। ଏକାବେଳେ କ୍ଷୀର ଦେବେନି, ଅଳ୍ପ ଅଳ୍ପ କରି କ୍ଷୀର ମିଶାଇବେ। ଏଠାରେ ମୁଁ ଗୋଟେ ହ୍ୱିସ୍କରରେ ଭଲସେ ଫେଣ୍ଟି ନେବି। ଏହି କେକ୍ରେ ମୁଁ ମୋଟ 2 କପ୍ ମଇଦା ନେଇଛି। ଦେଖନ୍ତୁ, ଆଉ ଗୋଟେ କପ୍ ମଇଦା ମୁଁ ପକାଇବି ଏଠାରେ ଧୀରେ ଧୀରେ। 2 କପ୍ ମଇଦାରେ ଗୋଟେ କପ୍ ଚିନି, ହାଫ୍ କପ୍ ତେଲ ନେଇଛି। ତାପରେ ଆକୁ ଆମେ ଭଲସେ ଏଠାରେ ଫେଣ୍ଟି ନେବୁ। ଏଠାରେ ବେଟର ଫେଣ୍ଟି ଗଲା ପରେ ମୁଁ ଏଠାରେ ହାଫ୍ କପ୍ ଦହି ନେଇଛି। ଦହି ମୋର ହୋମମେଡ଼୍ ଦହି, ଆପଣ ମାର୍କେଟ ଦହି ବି ଦେଇପାରିବେ। ଏଠାରେ ବେଶୀ ଖଟା ଦହି ଦେବେନି। ଏହାପରେ ମୁଁ ସବୁ ମିକ୍ସଚରକୁ ଭଲ ଭାବରେ ଫେଣ୍ଟି ନେବି। ଦେଖନ୍ତୁ, ପୁରା ଭଲସେ ତାକୁ ହ୍ୱିସ୍କରରେ ଫେଣ୍ଟି ନେବେ। ଏଠାରେ ମୁଁ ବେକିଂ ସୋଡ଼ା ହାଫ୍ ଚାମଚରୁ ଟିକେ ଅଧିକ ନେଇଛି ଏବଂ ଏଠାରେ ମିଠା ସୋଡ଼ା ବା ଖାଇବା ସୋଡ଼ା ହାଫ୍ ଚାମଚରୁ କମ୍ ନେବି, ବହୁତ କମ୍ ନେଇଛି। ତାପରେ ତାକୁ ଆମେ ଭଲସେ ପୁଣି ଫେଣ୍ଟି ନେବା। ମିକ୍ସଚରକୁ ଏମିତି ଫେଣ୍ଟିବା ଯେମିତି ବେଟର ପୁରା ସ୍ମୁଥ୍ ହେଇଯିବ। ଏହିପରି ଫେଣ୍ଟି ନେଲା ପରେ ମୁଁ ଏଠାରେ ଗୋଟେ ବାଉଲରେ କିଛି ଅଏଲ୍ ଲଗାଇ ନେବି। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଥିବ ବି ସେଥିରେ ନେଇପାରିବେ, ନହେଲେ ପ୍ଲେନ୍ ଷ୍ଟିଲ୍ ବାଉଲ୍ ବି ନେଇପାରିବେ। ଏଠାରେ ଆଉ ଟିକେ ବଟର୍ ପେପର୍ ପକାଇ ନେଲା ପରେ ତା ଉପରେ ତେଲ ନେଇଯିବି। ତେଲକୁ ଭଲସେ ଲଗାଇ ନେବେ ଚାରିକଡ଼ିଆ, ନହେଲେ ଆମର କେକ୍ ବାହାରିବାରେ ପ୍ରୋବ୍ଲେମ୍ ଦେଖିବ। ଏଠାରେ ମୁଁ ସବୁ ବେଟରକୁ ପକାଇ ନେଲି। ଏବେ ମୁଁ ଗୋଟେ ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ବସେଇ ନେଇଛି। ପ୍ରେସର୍ କୁକର୍ ଭିତରେ ଗୋଟେ ଷ୍ଟାଣ୍ଡ ରଖିକି ମୁଁ ସେ ବାଉଲଟିକୁ ବସେଇ ନେଲି। ଏଠାରେ କେକ୍ ବନିବା ଭିତରେ ମୁଁ ଏଠାରେ ମଲାଇ ବନେଇ ନେବି। ମୁଁ ଏଠାରେ 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ଭଲସେ ଫୁଟେଇବି। ଏଠି କ୍ଷୀର ଭଲସେ ଫୁଟିଗଲା ପରେ, ଅଧା ହେଇଗଲା ପରେ ମୁଁ ଏଠାରେ 4 ଚାମଚ ଚିନି ଦେଇଦେଇଛି। ଚିନି ଦେଇକି ତାକୁ ଭଲସେ ଗୋଳେଇ ନେବି ଏବଂ ଏଠାରେ 4 ଚାମଚ ମୁଁ ଅମୁଲ ପାଉଡ଼ର ମଧ୍ୟ ଦେଇଛି। ଦେଇକି ତାକୁ ଭଲସେ କ୍ଷୀରକୁ ଫୁଟେଇ ନେବେ। ଏଠାରେ ଦେଖନ୍ତୁ, ମୋର କେକ୍ ବନିକି ରେଡ଼ି ହେଇଯାଇଛି। କେକ୍ ବନିବା ପାଇଁ ମୋତେ 40 ମିନିଟ୍ ଲାଗିଥିଲା। ଦେଖନ୍ତୁ, କେକ୍ ପୁରା ସ୍ପଞ୍ଜି ହେଇଯାଇଛି, ପୁରା ରେଡ଼ି। ଏବେ ତାକୁ ଆମେ ଗୋଟେ ଚାମଚରେ ଚାରିପଟେ ଦାଗ ଲଗାଇଦେବା। ଏପଟେ ଆମର ମଲାଇ ରେଡ଼ି ହେଇଯାଇଛି। ଏବେ କେକ୍ ଉପରେ ମଲାଇକୁ ଭଲସେ ପକାଇ ନେବି।
ମୁଁ କିଛି ପିସ୍ତା ଆଉ କିଛି ଆଲମଣ୍ଡକୁ କାଟି ପକାଇ ନେଇଥିଲି ଏବଂ କିଛି ଗାର୍ନିସିଂ ବି ଉପରେ କରିବା। ଏବେ ଏହିପରି ଭାବରେ ଗୋଟେ ବଡ଼ ପ୍ଲେଟ୍ରେ ସଜେଇ ନେବା। ଏବେ କିଛି ଆଲମଣ୍ଡ, କିଛି ପିସ୍ତା ବାଦାମ ତା ଉପରେ କଟ୍ କରିକିନା ପକାଇ ନେବା। ଏହିପରି ଭାବରେ ସଜେଇ ନେବା ଆମର ସୁପର ଟେଷ୍ଟି ମଲାଇ କେକ୍। ଫ୍ରେଣ୍ଡସ୍, ଏବେ ବନିଗଲା ଆମର ସୁପର ଟେଷ୍ଟି ମଲାଇ କେକ୍। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାହିଁକିନା ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।